ପ୍ୟାଣ୍ଟଟା ଧୋଇବାକୁ ଟିକେ ଚେକ୍ କରିଦିଏ, କାଳେ କିଛି ବାହାରିଯିବ। ସେ ଭିକାରିଟା ପକେଟରେ କିଛି ବାହାରିବନି। ଆଉ ପକେଟଟା କୁଆଡ଼େ ଗଲା? 500 ଟଙ୍କା ଭାଇ।
କଣ ବେ?
ତୋ ପକେଟରୁ 500 ଟଙ୍କା ବାହାରିଲା।
କଣ କହୁଛୁ ବେ, ଶୁଭୁନି।
ଆରେ, ତୋ ପକେଟରୁ 500 ଟଙ୍କା ବାହାରିଲା।
ତବେ।
ଦେଖିଲେ ତ, ମୋ କର୍ତ୍ତବ୍ୟ ମୁଁ କରିଦେଲି। ତାକୁ ଯଦି ନ ଶୁଭିବ, ମୋର କ'ଣ ଭୁଲ? ଧୋଇବି ପଛେ, ଆଗେ ମୋମୋ ଖାଇକି ଆସେ।
ତମେ ମୋ ରୂପ ଦେଖିନ।
ମୁଁ ତମ ରୂପ ଦେଖିନି ଆଁ? ନା ତମେ ମୋ ରୂପ ଦେଖିନ?
ଖାଇଯିବି।
ଏଇଟା ମୁଁ ଡେରି କରିଦେଲି ବୋଲି ଆଜି କଥାଟା ଏଜାକେ ଗଲା। ଏଇଟା ଆରମ୍ଭରୁ ହବାର ଥିଲା।
ଏଇଠି ଆସୁନା ଖାଇବ କୁନି, ତୁ ବ୍ୟସ୍ତ ହନା, ମୁଁ ତ ପଇସା
ମଦ ଛାଡ, ନହେଲେ ମତେ ଛାଡ।
ଏମିତି କଥା କୁହ ନା, ମତେ ଭାରି କଷ୍ଟ ହଉଛି।
କଷ୍ଟ ହଉ, ମଦ ଛାଡିବ, ନହେଲେ ମୁଁ ଆମ ଘରକୁ ପଳେଇବି।
ଘରୁ ପଳେଇବ? ହଉ, ଯିବ ଯଦି ଯା, ହେଲେ ଯାଇକି ସେଠି ତୁମ ନନାଙ୍କୁ କହିଦବ, ବର୍ଷ ଯୋଉ ଦି ତିନି ଥର ଆର୍ମି ମାଲ ଦିଅନ୍ତି, ଠିକ ଟାଇମରେ ପଠେଇଦେବେ।
हेलो दोस्तों, हमारे तरफ से आप सभी को और आपके पूरे परिवार को मकर संस्कृत की नहीं, मकर संकर सकर मकर मकरांति, अरे सकर मरांती नहीं यार, खिचड़ी की हैप्पी खिचड़ी भाई लोग, हैप्पी खिचड़ी। अरे साला।
ବାପା, 7000 ଟଙ୍କା ଦିଅ, ମୁଁ ଲିପଷ୍ଟିକ କିଣିବି।
କଣ 7000?
କଣ ହାର୍ଟ ଆଟାକ୍ ଆସିଲା ନା କଣ? ଏ, ମୋ ବାପା।
ନା, ଏତେ ଜଲ୍ଦି ମୁଁ ମରୁନି। 7000 ଟଙ୍କାର ଲିପଷ୍ଟିକ ତ।
क्या हुआ, क्या सोच रहा है?
यही के चप्पल की भी जोड़ी है।
ବାପା, ମୁଁ ଆଜି ବହୁତ ଖୁସି।
କଣ ପାଇଁ?
ଆଜି ମୁଁ ସ୍କୁଲ ବାହାରିକି ଯାଉଛି, 100 ଟଙ୍କା ପାଇଲି।
କଣ, ରାସ୍ତାରୁ?
ନା, ଖଟ ତଳୁ।
ଆରେ, ସେ ମୋ ପଇସା।